ପରିଚୟ, ହଁ, ସରି, ମୋ ନାଁ ଅଭିପ୍ସା ପଟ୍ଟନାୟକ। ମୁଁ BIITM School of Hotel ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ୍। ଆମର ଏଇ କଲେଜ 25 ଇୟର୍ସ ପୁରୁଣା। ଆମର MBA campus ଅଛି ପଟିଆରେ, ଆଣ୍ଡ here ଆମର ଏଇଠି ହୋଟେଲ ମ୍ୟାନେଜମେଣ୍ଟ କୋର୍ସେସ୍ ଚାଲିଛି। BHM, MHM ଆଉ ଡିପ୍ଲୋମା, ତିନିଟା ଲେଭେଲର କୋର୍ସେସ୍ ଆମେ ଏଠି ପ୍ରୋଭାଇଡ଼ କରୁଛୁ।
ଆଜି କ'ଣ ପ୍ରୋଗ୍ରାମ ଥିଲା?
ଆଜି ଆମେ 2024ର ନୂଆ ବ୍ୟାଚ୍ ପିଲାମାନଙ୍କ ପାଇଁକି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଆରେଞ୍ଜ କରିଛୁ। ଏଇଟା ଗୋଟେ 3 ଦିନିଆ ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ହେଉଛି, ଯେଉଁଥିରେ କି ଆଜି ଫର୍ମାଲ୍ ମିଟିଂ ଅଛି, କାଲି ଏକ୍ସପର୍ଟ ଟକ୍ ରହୁଛି, ଯେଉଁଥିରେ କି ସବୁ ହୋଟେଲ୍ସରୁ ଏକ୍ସପର୍ଟସ୍ ମାନେ ଆସିକି ପିଲାମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟର କରିୟର ଆଉ ତା ବିଷୟରେ ସୂଚନା ପ୍ରଦାନ କରିବେ। ଆଣ୍ଡ ଥର୍ଡ଼ ଡେରେ ଆମେ ଓଡ଼ିଶାର ଯେଉଁ ଆପଣଙ୍କର ଭୁବନେଶ୍ୱର ପାଖାପାଖି ଯେଉଁ ସବୁ କଲଚରାଲ୍ ସ୍ପଟ୍ସ ଅଛି, ପିଲାମାନଙ୍କୁ ସେଇଟା ଭିଜିଟ୍ କରାଇବୁ, so that students will be aware of the cultural and tourism importance ଓଡ଼ିଶାର ଜାଣିବା ପାଇଁ ଜାଣିପାରିବେ।
କିଏ ଆଜି ଗେଷ୍ଟ ଆସିଥିଲେ?
ହଁ, ରମେଶ ଚନ୍ଦ୍ର ସାହୁ ଆସିଥିଲେ। He is the Deputy Director of Higher Education and State NSS Officer. ତା ସହିତ Professor Doctor Adyasha Das, Assistant Professor, Senior Professor of IITTM, and she is the nodal head also.
ଆସିଛି। ଇଏ ମୋ ପୁଅ। ମୋର ଡ୍ରିମ୍ ଥିଲା ମୋ ପୁଅକୁ ମାନେ ସେଫ୍ ଇଏରେ ଦେଖିବାକୁ। ମୁଁ ବହୁତ ଖୁସି ଏଠି ସେ ପାଇଲା ୱାନ୍ ମାନେ ଆଟେମ୍ପ୍ଟରେ ହିଁ। ଆଉ ଏଠିକାର ମ୍ୟାମ୍ ବହୁତ ଭଲ। ମୋତେ ଆଜି ବହୁତ ଖୁସି ଲାଗୁଛି, ମାନେ their hospitality and all that. ମୁଁ ବହୁତ ଖୁସି ଆଣ୍ଡ ମୁଁ ହୋପ୍ କରୁଛି ମୋ ପୁଅ ବି ସକ୍ସେସ୍ ହଉ ତା ଲାଇଫ୍ରେ। Thank you.